ଭୁବନେଶ୍ୱର ସ୍ଥିତ ରେଳ ସଦନଠାରେ ରେଳ ବିଭାଗର ସମସ୍ତ କର୍ମଚାରୀମାନଙ୍କ ନିମନ୍ତେ ଇଷ୍ଟ କୋଷ୍ଟ ରେଲୱେ ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମିଳିତ ସହଯୋଗରେ ଏକ ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ ହୋଇଯାଇଛି। ଏଥିରେ general medicine, orthopedic, gastroenterology, cardiology, neurology, ENT ଆଦି ବିଭିନ୍ନ ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବା ବେଳେ ଦନ୍ତ ଚିକିତ୍ସା, ଇସିଜି ଓ ରକ୍ତ ପରୀକ୍ଷା ଭଳି ସୁବିଧା ଉପଲବ୍ଧ କରାଯାଇଥିଲା। ଏ ଶିବିରଟି 18 ଓ 19 ତାରିଖ 2 ଦିନ ଧରି ଆୟୋଜିତ ହୋଇଯାଇଥିବା ବେଳେ 800ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ, ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍କୱାଲ, Principal Chief Medical Director Doctor Sushil Kumar Behera, Additional Chief Medical Director Doctor Prabhat Kumar Patnaik ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏହି ଶିବିରକୁ ଆୟୋଜନ କରାଯାଇଥିବା ବେଳେ ରେଲୱେର ସମସ୍ତ କର୍ମଚାରୀ ଏଭଳି ପ୍ରୟାସକୁ ନେଇ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମଟା ହେଉଛି। ଆଉ ଏଇଟା ବହୁତ ଦିନ ପରେ ବୋଧେ ଫାର୍ଷ୍ଟ ଟାଇମ୍ ଆମର ରେଲ ସଦନରେ ଏତେ ମେଗା ହେଲ୍ଥ କ୍ୟାମ୍ପ ହାଇଟେକ୍ ଥ୍ରୁରୁ ହେଇପାରିଲା। ଆଉ ମୁଁ ଧନ୍ୟବାଦ ଦେବି ହାଇଟେକ୍କୁ ତାଙ୍କର ଇଏ proactiveness for health checkup camp। ଆଉ ହାଇଟେକ୍ର ସହାୟତାରେ we hope that all of our railway staffs, officers and everyone related to railway staying here will get the benefits.
ये एक बहुत ही नोबल इनिशिएटिव है, क्योंकि नॉर्मली क्या होता है कि जो रेलवे एम्प्लॉयज हैं, वो ऑफिस टाइम में बिजी हो जाते हैं और उनको सैटरडे संडे मिलता है और संडेज को स्पेशली वेरी डिफिकल्ट, सैटरडे को भी काफ़ी भीड़ होती है। ये एक बड़ा अच्छा कॉन्सेप्ट है जहाँ पर वर्क प्लेस पे under one roof your this Hitech Hospital and Medical College is providing all the testing facilities and all the expert opinion of doctors, including eye and dental, ECG. So this is a very good initiative and it is going to create a lot of awareness amongst employees about their health and how should they take care of themselves. Especially important is this cardiology and ECG and diabetologist, because most of the people in the offices, they tend to have sedentary lifestyle and they have to sit for long hours at the office. So timely advice would keep them healthy in managing their lifestyle. So overall, a very good effort. I must thank the management of High Tech Hospital and Medical College for taking this initiative. We are thankful.
ଆଜି ରେଲୱେରେ ଗୋଟେ କ୍ୟାମ୍ପଟି ଆମେ ଇଏ କରୁଛୁ, ଯେଉଁଥିରେ dental, eye, super speciality, diabetic, ECG ଆଉ ବିଭିନ୍ନ ପ୍ରକାର ଆଇଭିଏଫ୍ର ସବୁ ପ୍ରକାର ସ୍ପେଶାଲିଟିସ୍, ସୁପର ସ୍ପେଶାଲିଟିସ୍ ଆଜି ଆମର କ୍ଲିନିକ୍ ଚାଲିଛି। ଆଉ ମୋର୍ ଓଭର ରେଲୱେ ପାଇଁ କ'ଣ ପାଇଁ କରାହେଇଛି, ଲୋକମାନଙ୍କର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁ ଚାଲିଛି, ମାନେ ବହୁତ ସମୟ ଧରି ବସିଯାଆନ୍ତି, ସେଇ ଇଏରେ ଲୋକ ବହୁତ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହୁଏ। ସେଥିପାଇଁ ସେମାନେ ବହୁତ ଦୂର ଯାଇପାରନ୍ତିନି, ତ ତାଙ୍କର ଛୁଟି ବି ରୁହେନି, ସାଟର୍ଡେ ସଣ୍ଡେସ୍ ଇଏ କରିପାରନ୍ତିନି। ସେଥିପାଇଁ ଏଇଠି କ୍ଲିନିକଟି ଇଏ କରି ତାଙ୍କର ୱେଲଫେୟାର ପାଇଁ ଆମେ ଏଇଠି ଗଠନ କରୁଛୁ।
ଆମେ ନିଜର ଉପସ୍ଥିତି ଦେଶ ସେବାରେ ଏବଂ ଯେଉଁମାନେ ଦେଶ ସେବାରେ ଲାଗିଛନ୍ତି, ସେମାନଙ୍କ ପାଇଁ ଆମେ ନିଜକୁ ଅର୍ପଣ କରିଛୁ ଏବଂ ଆମେ ସୁଯୋଗ ଦେଉଛୁ ଯେ ଆମେ ଅଛୁ। ଏବଂ ଆମର ହାଇଟେକ୍ ମେଡ଼ିକାଲ କଲେଜ ଏକ ଟର୍ସିଆରୀ କେୟାର ସେଣ୍ଟର, ସବୁ ସ୍ପେଶାଲିଷ୍ଟର state of the art instruments, highly educated doctors and complicated operations and difficult situations diagnosis ଆମେ ସବୁ ହ୍ୟାଣ୍ଡେଲ୍ କରୁଛୁ ଅଣ୍ଡର ୱାନ୍ ରୁଫ୍। ୟାର ସୁବିଧା ଆମେ ଯେଉଁମାନେ ଭାରତର ଲୋକ, ଯେଉଁମାନେ ଏଠି ରେଲୱେରେ କାମ କରୁଛନ୍ତି, ସେଥିପାଇଁ ଆମେ ଆଜି ରେଲୱେ ପାଖକୁ ଆସିଛୁ ସେମାନଙ୍କୁ ଜଣାଇବା ପାଇଁ ଯେ ଆମେମାନେ ସବୁବେଳେ ତୟାର ଅଛୁ। ଯେକୌଣସି ସମୟରେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ଅସୁବିଧା ହେଲେ ଆମେ ଆପଣଙ୍କୁ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ।
ସो ଯେତେ ବି ଭ୍ୟୁଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା?
ଯେତିକି ଭିଉଅର୍ସ ମାନେ ଦେଖୁଛନ୍ତି ଆଜିର ହେଲ୍ଥ କ୍ୟାମ୍ପ ବିଷୟରେ, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ତାଙ୍କୁ ଆମେ କହିବୁ ଯେ ସେମାନେ ସୁସ୍ଥ ରୁହନ୍ତୁ। ଆମେ ଅସୁସ୍ଥତା ଚାହୁଁନାହୁଁ, କିନ୍ତୁ ଯଦି ଅସୁସ୍ଥତା ହୁଏ ଏବଂ ଭୁବନେଶ୍ୱରରେ ଯଦି ହାତ ପାହାନ୍ତାରେ ଖୁବ୍ ସୁଲଭ ଏବଂ ସହଜ ମୂଲ୍ୟରେ, ଏମାନେ ତ ରେଲୱେ ଏମ୍ପ୍ଲୟି, କିନ୍ତୁ ସମସ୍ତଙ୍କୁ ଏ ବାର୍ତ୍ତା ମୋର ଯେ ଆମେ ସମସ୍ତ ପ୍ରକାର ସୁବିଧା ବହୁତ ହାତ ପାହାନ୍ତାରେ ପହଞ୍ଚାଇ ଦେଉଛୁ।
Thank you so much, sir.
Coast ରେଲୱେକୁ and chief medical director ସାର୍ଙ୍କୁ ଧନ୍ୟବାଦ ଦେବୁ କି ତାଙ୍କର ସହଯୋଗରେ ଆମେ ଆଜି ହେଲ୍ଥ କ୍ୟାମ୍ପ ଏଠି କରିପାରୁଛୁ। ଆମ ହେଲ୍ଥ କ୍ୟାମ୍ପ କରିବାରେ ସବୁଠୁ ବଡ଼ ପ୍ରୟାସ ଅଛି ଆମର ଡକ୍ଟର ତିରୁପତି ପାଣିଗ୍ରାହୀ, ପ୍ରତିଷ୍ଠାତା ହାଇଟେକ୍ ମେଡ଼ିକାଲ କଲେଜ। ସିଏ ସବୁବେଳେ କହନ୍ତି, ଆମେ ହସ୍ପିଟାଲ ନାହିଁ, ବାହାରେ ଯାଇକି ବି ସବୁ ମେଡ଼ିକାଲ କ୍ୟାମ୍ପ କରିବା। ଏଇସବୁ କ୍ୟାମ୍ପକୁ ଆମର ତତ୍ତ୍ୱାବଧାନ କରୁଛନ୍ତି ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀ। ଆଜି ଏଇ ଯେଉଁ କ୍ୟାମ୍ପ ହେଇଛି, ଏଇ କ୍ୟାମ୍ପରେ ଆମେ 1200ରୁ 1500 ଲୋକ ଦେଖିବୁ। ସେମାନେ ବ୍ଲକ ଏ, ବ୍ଲକ ବି କରିଛନ୍ତି। ଯେଉଁଠି ଆମେ ଆସିଲେ ପେସେଣ୍ଟର ଫାଷ୍ଟ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ହେଲା ପରେ ତାର ବିପି ଚେକ୍ ହେବ, ତାପରେ ଭାଇଟାଲ ଚେକ୍ ହେବ, ଯଦି ଦରକାର ପଡ଼େ ତାର ବ୍ଲଡ଼ ଚେକଅପ୍ ସବୁ ହେବ। ବ୍ଲଡ଼ ଚେକଅପ୍ ହେଲା ପରେ ଆମ ରେସ୍ପେକ୍ଟିଭ ଡକ୍ଟର ବସିଛନ୍ତି, ସେମାନେ ଡାଇଗ୍ନୋସିସ୍ କରିକି କେଉଁ ଡିପାର୍ଟମେଣ୍ଟ ଯିବା କଥା ଯିବେ। ଗଲା ପରେ ଡକ୍ଟର ଦେଖିଲା ପରେ ଯାହାର ଇସିଜି ଦରକାର ଅଛି, ତାର ମଧ୍ୟ ଇସିଜିର ପ୍ରୋଭିଜନ ଆମେ ରଖିଛୁ। ସବୁ ଜିନିଷ ଛଡ଼ା ଆମେ ବଡ଼ ଜିନିଷ ଆଣିଛୁ, ଗୋଟେ ଆଇ ଆଉ ଡେଣ୍ଟାଲ ଭ୍ୟାନ୍ ଆଣିଛୁ, ଯେଉଁଠି ଡେଣ୍ଟାଲ ଭ୍ୟାନ୍ରେ ଆମେ ଦାନ୍ତ ଅପରୁଟ୍ କରିପାରିବା। ତା ଛଡ଼ା ଆମେ ଡେଣ୍ଟାଲ ବି କ୍ଲିନିଂ କରିପାରିବା। ଆଖିର ମେସିନ୍ ଲାଗିଛି। ଆଖିରେ ସବୁ ଜିନିଷ ଟେଷ୍ଟ ହେଲା ପରେ ଆଖିର ପାୱାର ଆମେ ଆଇଡେଣ୍ଟିଫାଏ କରିପାରିବା। ଆମେ ଫର୍ଦର ଯେଉଁ ଲୋକମାନଙ୍କୁ ଫର୍ଦର ଦରକାର ଟ୍ରିଟମେଣ୍ଟ ପାଇଁ, ଆମେ ହାଇଟେକ୍ ମେଡ଼ିକାଲ କଲେଜକୁ ତାକୁ ରେଫର କରିବୁ। ତାଙ୍କ ସହଯୋଗରେ ଆମେ, ଇଷ୍ଟ କୋଷ୍ଟ ସହଯୋଗରେ ଆମେ ଆଗକୁ ଚାଲିବୁ। ଏଠି ନୁହେଁ, ଇଷ୍ଟ କୋଷ୍ଟର ଯେତେ ମେଡ଼ିକାଲ କଲେଜ, ମେଡ଼ିକାଲ ହସ୍ପିଟାଲ ଅଛି, ତାଙ୍କର ଯେତେ ବ୍ରାଞ୍ଚେସ୍ ଅଛି, ସବୁ ଜାଗାରେ ଆମେ ହେଲ୍ଥ କ୍ୟାମ୍ପ କରିବା ପାଇଁ ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ଙ୍କ ଉଦ୍ଦେଶ୍ୟ ଅଛି। ଏକୁ ପରିଚାଳିତ କରୁଛନ୍ତି ଆମର ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀ ସାର୍। କି ଆମେ ଏଇ ଅଞ୍ଚଳରେ କରୁନୁ, ଆମେ ମାଲକାନଗିରି ବି ଯାଇକି ସେଠି ମାଲକାନଗିରିରେ ବି ଆମେ 15 ଦିନ ରହିକି ଯେଉଁ ଜାଗାରେ ଡକ୍ଟର କେବେ ଦେଖିନାହାନ୍ତି, ସେଇ ଜାଗାରେ ବି ଆମେ ହେଲ୍ଥ କ୍ୟାମ୍ପ କରିଛୁ। ୟା ଛଡ଼ା ଆଉ ଗୋଟେ ବଡ଼ କଥା କହୁଛି, ହବିଶାଳୀ ସେଣ୍ଟର ପୁରୀରେ ମନ୍ଦିର ପରିକ୍ରମା ଭିତରେ ଆମର ଗୋଟେ 5 ବେଡ୍ର ହସ୍ପିଟାଲ ହେଇଥିଲା, ଯୋଉଟାକି ମାସେ କାଳ ଚାଲିଥିଲା। ସେଠି ଆମେ 12,013, 12,335 ଜଣଙ୍କୁ ଦେଖିଛୁ, ତାଙ୍କୁ ଡାଇଗ୍ନୋସିସ୍ କରୁଛୁ, ମେଡ଼ିସିନ ବି ଦେଇଛୁ, ତା ଛଡ଼ା ଚଷମା। ତା ଛଡ଼ା ସେଠି ଚାରିଟା ହବିଶାଳୀ ସେଣ୍ଟର ଥିଲା। ସବୁ ହବିଶାଳୀ ସେଣ୍ଟରକୁ ଯାଇକି ହବିଶାଳୀଙ୍କର ଶରୀର, ତାଙ୍କର ହେଲ୍ଥ ଚେକଅପ୍ କରିକି, ତାଙ୍କର ଆଖି ଦେଖିକି ଆମେ 4335ଟା ଚଷମା ମଧ୍ୟ ପ୍ରଦାନ କରିଛୁ। ଏଇ ସବୁ ମୂଳରେ ଆମର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ପ୍ରୟାସ ଅଛି। ଇଏ ସବୁବେଳେ ଯେମିତି ଆଗକୁ ଆଗକୁ ବଢ଼ିବ। ହାଇଟେକ୍ ମେଡ଼ିକାଲ ହେଉଛି ଦୁଃଖୀ ରଙ୍କିଙ୍କର ହସ୍ପିଟାଲ। ହାଇଟେକ୍ ମେଡ଼ିକାଲ college ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଅଛି। 24x7 ଆମେ ସେବା ଦେବାରେ।
ହଁ, ମୁଁ ପ୍ରାୟ ଘଣ୍ଟା ହେଲାଣି ଆସିଛି। ଯାହା ଦେଖିଲି, ୱେଲ୍ ଅର୍ଗାନାଇଜଡ, ଆଉ ଯେତେ ଷ୍ଟାଫ୍ ମାନେ ସମସ୍ତେ ବହୁତ ହ୍ୟାପି। ମାନେ ଆମେ ଡୋର୍ ଷ୍ଟେପ୍ରେ ଆମକୁ ଫ୍ୟାସିଲିଟି ସବୁ ମିଳୁଛି ଏଠି। ସିମ୍ପଲ୍ ଟେଷ୍ଟରୁ ନେଇକି ଡକ୍ଟରଙ୍କୁ ଭେଟିବାଟା, ତାଙ୍କ ସଜେସନ୍ ନେବାଟା it's a great thing. ମାନେ ଇମିଡ଼ିଏଟଲି ଆମେ ପାଇପାରୁଛୁ ଟ୍ରିଟମେଣ୍ଟଟା। Feeling very good.
Hi tech, ମୋ ଜାଣିବାରେ ବୋଧେ ହାଇଟେକ୍ ହସ୍ପିଟାଲ ଇଏ ବୋଧେ ଫାଷ୍ଟ। ଆଉ କେଉଁ ହସ୍ପିଟାଲ ଏମିତି ଇନିସିଏଟିଭ୍ ନେଇନାହିଁ। ହାଇଟେକ୍ ହସ୍ପିଟାଲ ହିଁ ଫାଷ୍ଟ ଇନିସିଏଟିଭ୍ ନେଇଛି ଏମିତିଆ। ସେଥିପାଇଁ ମାନେ ବହୁତ ପ୍ରେଜ୍ ବର୍ତ୍ତି।
Bureau report, HMTV Odia.